Welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଆମେ ପୁରା ଜିଓଗ୍ରାଫିର ସିଲେକ୍ଟେଡ଼ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛୁ। ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଯାହା ବି ସବୁ ଏକ୍ସଟ୍ରା କୋଶ୍ଚିନ୍ ଅଛି, ସେସବୁ ଆପଣ ସିଲେକ୍ଟ କରିକି ରଖନ୍ତୁ ବା ନୋଟ୍ କରିକି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। Question number 1, Odisha is located in which part of India? ଭାରତର କେଉଁ ପାର୍ଟରେ ଓଡ଼ିଶା ଅବସ୍ଥିତ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଅପସନ୍ ସି, ଇଷ୍ଟ। ଭାରତର ଯାଇକି ଇଷ୍ଟରେ ଓଡ଼ିଶାଟା ଆମର ଅବସ୍ଥିତ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି। ଆପଣଙ୍କ ମନେ ରଖିଥିବେ, ଇଷ୍ଟରେ ଯାଇକି ଆମର ଓଡ଼ିଶାଟା ଅବସ୍ଥିତ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି। The longitudinal extension of Odisha, ଯେ କି ଓଡ଼ିଶାଟା ଆମର କେତେ ଲଙ୍ଗିଚ୍ୟୁଡ଼ରେ ଯେ କି ଆମର ଅବସ୍ଥିତ? କ'ଣ ହେବ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 81 ଡିଗ୍ରୀ 27 ଇଷ୍ଟରୁ 87 ଡିଗ୍ରୀ 29 ଇଷ୍ଟରେ ଦେଖି ଆମର ଓଡ଼ିଶାଟା ଅବସ୍ଥିତ। ଲଙ୍ଗିଚ୍ୟୁଡ଼ ମନେ ରଖିଥିବେ, 81 ଡିଗ୍ରୀ 27 ଇଷ୍ଟରୁ 87 ଡିଗ୍ରୀ 29 ଇଷ୍ଟରେ ଯାଇକି ଅବସ୍ଥିତ। କିନ୍ତୁ ଲାଟିଚ୍ୟୁଡ଼ କଥା ପଚାରିଲେ କ'ଣ କହିବେ? ଲାଟିଚ୍ୟୁଡ଼ ହେଉଛି, ମନେ ରଖନ୍ତୁ, 17 ଡିଗ୍ରୀ 31 ନର୍ଥରୁ 23 ଡିଗ୍ରୀ 31 ନର୍ଥରେ ଯାଇକି ଆମର ଓଡ଼ିଶାଟା ଅବସ୍ଥିତ। ଆପଣ ଜାଣିଲେ, ଲଙ୍ଗିଚ୍ୟୁଡ଼ ଜାଣିଲେ ଏବଂ ଲାଟିଚ୍ୟୁଡ଼ ଜାଣିଲେ, ଦୁଇଟା ଭିତରୁ ଦେଖିବେ ଗୋଟିଏ କୋଶ୍ଚିନ୍ ନିଶ୍ଚୟ ଆପଣଙ୍କର ଏକ୍ଜାମରେ ଆସିବ। ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। Question number 3। କୋଶ୍ଚିନ୍ଟି କହୁଛି କି total geographical area of Odisha extend over, ଯେ କି ଜିଓଗ୍ରାଫି ଏରିଆ ଆମର ଯଦି ଦେଖିବା ଓଡ଼ିଶାର ଏରିଆ, ବୁଝିପାରିଲେ? ଓଡ଼ିଶାର ଏରିଆ ଯେ କି ଆମର କେତେ ଅଛି କୁହନ୍ତୁ? ଆପଣ କହିବେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ option A, 155707 square kilometre। ମନେ ରଖିବାକୁ ସୁବିଧା ହେବ, ଏମିତି ମନେ ରଖନ୍ତୁ, 155707 square kilometre ହେଉଛି ଓଡ଼ିଶାର କ'ଣ ନା ଜିଓଗ୍ରାଫିକାଲ ଏରିଆ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। The length of the Odisha coast about। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ କୋଶ୍ଚିନ୍ ଅଛି କ'ଣ ନା ଆର ଆନ୍ସର୍ ଦୁଇ ପ୍ରକାରର ଆପଣ ଦେଖିବେ। ଗୋଟିଏ ଗୁଗଲରେ ଦେଖିବେ ଅଲଗା ଏବଂ ଯେ କି ଆମର ୱିକିପିଡ଼ିଆକୁ ଯଦି ଯାଆନ୍ତି, ସେଠି ବି ଆପଣ ଦେଖିବେ ଅଲଗା ଏବଂ ବହିରେ ଦେଖିବେ ତାର ବି ରହୁଛି ଅଲଗା। ଏଠି ଆପଣଙ୍କୁ ଅପସନ୍ ଦେଖିକି ହିଁ ଆନ୍ସର୍ ଦେବାକୁ ଅଛି। କୋଶ୍ଚିନ୍ଟି କହୁଛି କି ଓଡ଼ିଶାରେ ଯେ କି କୋଷ୍ଟାଲ ଲାଇନ୍ଟା, ଓଡ଼ିଶାରେ କୋଷ୍ଟାଲ ଲାଇନ୍ଟା କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? 450, 550, 650। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଦୃଷ୍ଟିରୁ ଯଦି ଏଠି ଦେଖିବା, ଆପଣ କହିବେ 450। ଯଦି ଅପସନ୍ରେ 480 ଦେଇଥାନ୍ତା, ଆପଣ 480କୁ ହିଁ କରେକ୍ଟ ଆନ୍ସର୍ କରିଥାନ୍ତେ। ଯେହେତୁ 450 ଦେଇଛି, ଆମେ 450 ମାନିବା। ଆମର ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କରିବେ, ଆପଣଙ୍କର ଦେଖେଇଦେବ 480। ପୁଣି ୱିକିପିଡ଼ିଆକୁ ଯିବେ, ଆପଣଙ୍କର ଦେଖେଇଦେବ 450। ଆଉ କିଛି ବହି ଦେଖିବେ, ବହିରେ ବି କିଛି ବହି 450 ୱିଥ୍ 480 ବି ଦେଇଛନ୍ତି। ଆପଣଙ୍କୁ ଏଠି ଅପସନ୍ ଦେଖିକି ଆନ୍ସର୍ କରିବାର ଅଛି। ଅପସନ୍ ଏ ହେଇଯିବ ଯାଇକି ଏଠି ଆମର କ'ଣ ନା କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟା ହେଲା କି which state boundary on the south of Odisha? ଓଡ଼ିଶାରେ ସାଉଥରେ, ଠିକ୍ ଅଛି, ଓଡ଼ିଶାର ସାଉଥରେ ଯେ କି କେଉଁ ଷ୍ଟେଟ୍ଟା ଅବସ୍ଥିତ, କ୍ୱେଶ୍ଚିନ୍ଟି କହୁଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର? ଆପଣ କହିବେ ଅପସନ୍ ସି, ସାଉଥରେ ଯାଇକି ଆମର ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଓଡ଼ିଶାର ସାଉଥରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ସାଙ୍ଗମାନେ, ଆମର ଇଷ୍ଟ ଦେଖନ୍ତୁ, ଇଷ୍ଟ ଗୋଟିଏ ହେଲା ୱେଷ୍ଟ, ଗୋଟିଏ ହେଲା ସାଉଥ, ଗୋଟିଏ ହେଲା ନର୍ଥ। ମନେ ରଖିବେ ମୁଁ ଆପଣମାନଙ୍କୁ ଯାହା କହୁଛି। ଇଷ୍ଟରେ ତ ଆମର ହେଲା ବେ ଅଫ୍ ବେଙ୍ଗଲ ଅବସ୍ଥିତ, ସେଟା ଛାଡ଼ନ୍ତୁ। ୱେଷ୍ଟରେ ଯାଇକି ଆମର କ'ଣ ଅବସ୍ଥିତ ଯଦି ପଚାରିବ, ଆପଣ କହିବେ ୱେଷ୍ଟରେ ଯାଇକି ଆମର ଛତିଶଗଡ଼ ଅବସ୍ଥିତ। ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି? ଆପଣ କହିବେ ଓଡ଼ିଶାର ଆଠଟି ଜିଲ୍ଲା ଯାଇକି ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି। ତାପରେ ଦେଖନ୍ତୁ, ସାଉଥରେ ଆଇଲା ଆମର ଆନ୍ଧ୍ରପ୍ରଦେଶ। ଓଡ଼ିଶାର କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ତାର ସୀମା ବାଣ୍ଟିଛି? ଆପଣ କହିବେ ପାଞ୍ଚଟି ଜିଲ୍ଲା ଯାଇକି ତାର ସୀମାଟାକୁ ଆନ୍ଧ୍ରପ୍ରଦେଶ ସହିତ ବାଣ୍ଟିଛି। ତାପରେ ଆଇଲା ଝାଡ଼ଖଣ୍ଡ। ଆମର ଝାଡ଼ଖଣ୍ଡ ରହୁଛି ନର୍ଥରେ, ୱିଥ୍ ୱେଷ୍ଟ ବେଙ୍ଗଲ ବି ରହୁଛି ନର୍ଥରେ। ଝାଡ଼ଖଣ୍ଡ ସହିତ ଯାଇକି ଓଡ଼ିଶାର ତିନୋଟି ଜିଲ୍ଲା ତା ସୀମାଟାକୁ ବାଣ୍ଟିଛି ଏବଂ ୱେଷ୍ଟବେଙ୍ଗଲ ସହିତ ଯାଇକି ଆମର ଦୁଇଟି ଜିଲ୍ଲା ବାଣ୍ଟିଛି। ମନେ ରଖିଥିବେ, କୋଶ୍ଚିନ୍ଟି ପଚାରିଦେବ କି ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି? ଆପଣ କହିବେ ଆଠଟା। ଏବଂ ଏମିତି ବି କୋଶ୍ଚିନ୍ଟି ପଳେଇ ଆସିବ, ଓଡ଼ିଶାର କେତୋଟି ଜିଲ୍ଲା କାହା ସହିତ ସୀମା ବାଣ୍ଟିଛି?
ଓଡ଼ିଶାର ଆଠଟି ଜିଲ୍ଲା କାହା ସହିତ ସୀମା ବାଣ୍ଟିଛି ନା ଛତିଶଗଡ଼ ସହିତ ତାର ସୀମା ବାଣ୍ଟିଛି। ଯେ କି ଓଡ଼ିଶାର ଆଠଟି ଡିଷ୍ଟ୍ରିକ୍ଟ, ଯେ କି ସବୁଠାରୁ ଅଧିକା ଡିଷ୍ଟ୍ରିକ୍ଟ କେବଳ ଛତିଶଗଡ଼ ସହିତ ସୀମା ବାଣ୍ଟୁଛି। ତାପରେ ଆନ୍ଧ୍ରପ୍ରଦେଶ ସହିତ ପାଞ୍ଚଟା, ତାପରେ ଝାଡ଼ଖଣ୍ଡ ସହିତ ତିନିଟା, ୱେଷ୍ଟବେଙ୍ଗଲ ସହିତ ଦୁଇଟା। କ୍ଲିଅର? ଯେ କି ଏଠି ଆମର ହେଇଯିବ ଓଡ଼ିଶାର ସାଉଥରେ ଯେ କି ଆମର ଆନ୍ଧ୍ରପ୍ରଦେଶ ଅବସ୍ଥିତ। ଆପଣମାନଙ୍କୁ ମୁଁ କହିଲି ୱେଷ୍ଟ, ସାଉଥ, ନର୍ଥ ସବୁ କହିଲି। ଆପଣମାନେ ମନେ ରଖନ୍ତୁ ବା ଆକୁ ନୋଟ୍ କରିକି ରଖିଦିଅନ୍ତୁ। ଖାଲି ରଖିଦେଲେ ହେବନି, ଆକୁ ବି ଥରେ ରିଭିଜନ୍ ଆକାରରେ ଆପଣ ଦେଖିନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି, Odisha share its boundary with how many state? ଟିକେ ପୂର୍ବରୁ କହିଲି, ଓଡ଼ିଶା ଯାଇକି କେତୋଟି ଷ୍ଟେଟ୍ ସାଙ୍ଗରେ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି? କ'ଣ କହିବେ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଏ, ଚାରୋଟି। ଓଡ଼ିଶା ଯିଏକି ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବର୍ଡ଼ରଟାକୁ ସେୟାର କରିଛି। କ'ଣ କ'ଣ ନା ଗୋଟିଏ ହେଲା ୱେଷ୍ଟବେଙ୍ଗଲ, ଗୋଟିଏ ହେଲା ଝାଡ଼ଖଣ୍ଡ, ଗୋଟିଏ ହେଲା କ'ଣ ଛତିଶଗଡ଼ ଏବଂ ଆଉ ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ। ଚାରୋଟି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7। Question number 7 ଦେଖନ୍ତୁ କ'ଣ କହୁଛି ଏଠି। Which state boundary Odisha on the west? ଓଡ଼ିଶାର ୱେଷ୍ଟରେ ଯିଏକି ଆମର କେଉଁ ଷ୍ଟେଟ୍ଟା ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଓଡ଼ିଶାର ୱେଷ୍ଟରେ ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହିକି ଆସିଲି, ଓଡ଼ିଶାର ୱେଷ୍ଟରେ କ'ଣ ଅବସ୍ଥିତ କୁହନ୍ତୁ, ବା କେତୋଟି ଷ୍ଟେଟ୍ ଅବସ୍ଥିତ, କେଉଁ ଷ୍ଟେଟ୍ଟା ଅବସ୍ଥିତ, କ'ଣ କହିବେ ଓଡ଼ିଶାର ୱେଷ୍ଟରେ? କ୍ୱେଶ୍ଚିନ୍ ନମ୍ବର 7ର ଯାଇକି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଛତିଶଗଡ଼। ଛତିଶଗଡ଼ ଯିଏକି ଆମର ଓଡ଼ିଶାର ୱେଷ୍ଟରେ ଅବସ୍ଥିତ ଏବଂ ଓଡ଼ିଶାର ଯିଏକି ଆଠଟି ଡିଷ୍ଟ୍ରିକ୍ଟ ଛତିଶଗଡ଼ ସହିତ ତାର ସୀମାଟାକୁ ବାଣ୍ଟିଛି। ମନେ ରହିଲେ? ସେ ଆଠଟି ଡିଷ୍ଟ୍ରିକ୍ଟ ନାଁ ବି ମନେ ରଖନ୍ତୁ, ସିଏ ବି ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣଙ୍କୁ କହିଦେଉଛି, ଏଠି ସ୍ପେସ୍ କମ୍ ଅଛି, ଆପଣ ନୋଟ୍ କରନ୍ତୁ। ପ୍ରଥମେ ହେଲା ନୂଆପଡ଼ା, ସେକେଣ୍ଡରେ ହେଲା ନବରଙ୍ଗପୁର, ଥାର୍ଡ଼ରେ ହେଲା କଳାହାଣ୍ଡି, ଫୋର୍ଥରେ ହେଲା କୋରାପୁଟ, 5 ନମ୍ବର ହେଲା ମାଲକାନଗିରି, 6 ନମ୍ବର ହେଲା ସୁନ୍ଦରଗଡ଼, 7 ନମ୍ବର ହେଲା ଝାରସୁଗୁଡ଼ା, 8 ନମ୍ବର ହେଲା ବରଗଡ଼। ଏଇ ଆଠଟି ଜିଲ୍ଲା ଯେ କି ଛତିଶଗଡ଼ ସହିତ ତାର ସୀମାଟାକୁ ସେୟାର କରିଛି। ତାପରେ ଦେଖନ୍ତୁ, ଏଠି ତ ଆପଣ ଜାଣିଲେ ଛତିଶଗଡ଼ ସହିତ। ମୁଁ ଆପଣମାନଙ୍କୁ କହିଥିଲି ଆନ୍ଧ୍ରପ୍ରଦେଶ ସହିତ ଯାଇକି ଆମର କେଇଟା ନା ପାଞ୍ଚଟା। ଆନ୍ଧ୍ରପ୍ରଦେଶଟା ଆମର ସାଉଥରେ ଅବସ୍ଥିତ ଏବଂ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ପାଞ୍ଚଟି ଜିଲ୍ଲା ତାର ସେୟାର ଡିଷ୍ଟ୍ରିକ୍ଟଟା କ'ଣ ବର୍ଡ଼ର ସେୟାର କରୁଛି। କ'ଣ କହିବେ? ପାଞ୍ଚଟା ହେଲା, ଗୋଟିଏ ହେଲା ଗଞ୍ଜାମ, ମନେ ରଖନ୍ତୁ, ଗୋଟିଏ ଗଞ୍ଜାମ, ସେକେଣ୍ଡରେ ହେଲା ଗଜପତି, 3 ନମ୍ବର ହେଲା ମାଲକାନଗିରି, 4 ନମ୍ବର ସ୍ଥାନରେ ହେଲା ରାୟଗଡ଼ା, 5 ନମ୍ବର ସ୍ଥାନରେ ହେଲା ଖୋର୍ଦ୍ଧା। ଏଇ ପାଞ୍ଚଟି ଜିଲ୍ଲା ଓଡ଼ିଶାର ଯେ କି ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ରଟାକୁ ସେୟାର କରୁଛି। କ୍ଲିଅର? ତାପରେ ଆମେ ଦେଖିବା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସହିତ କେତୋଟି? ଆପଣ କହିବେ ଦୁଇଟି। ସେ ଦୁଇଟିର ନାମ କ'ଣ? ଏବଂ ୱେଷ୍ଟବେଙ୍ଗଲ ଆମର ନର୍ଥରେ ଅବସ୍ଥିତ। ଗୋଟିଏ ହେଲା ବାଲେଶ୍ୱର ଏବଂ ଆଉ ଗୋଟିଏ ହେଲା ମୟୂରଭଞ୍ଜ। ବାଲେଶ୍ୱର, ମୟୂରଭଞ୍ଜ ଯିଏକି ଆମର କାହା ସହିତ ବର୍ଡ଼ର ସୀମା ସେୟାର କରୁଛି ନା ଆମର ୱେଷ୍ଟବେଙ୍ଗଲ ସହିତ ତାର ସୀମାଟାକୁ ବାଣ୍ଟୁଛି। ତାପରେ ବାକି ରହିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ବି ଆମର ନର୍ଥରେ ଅବସ୍ଥିତ, ଯିଏକି ୟା ସହିତ ଓଡ଼ିଶାର ତିନୋଟି ଡିଷ୍ଟ୍ରିକ୍ଟ ତାର ବର୍ଡ଼ରଟାକୁ ସେୟାର କରୁଛି। କ'ଣ କ'ଣ ନା ଗୋଟିଏ ହେଲା ସୁନ୍ଦରଗଡ଼ ଏବଂ ଆଉ ଗୋଟିଏ ହେଲା କେନ୍ଦୁଝର ଏବଂ ଆଉ ଗୋଟିଏ ହେଲା ମୟୂରଭଞ୍ଜ। ଏଇ ତିନୋଟି ଡିଷ୍ଟ୍ରିକ୍ଟ ଯିଏକି ଝାଡ଼ଖଣ୍ଡ ସହିତ ତାର ଓଡ଼ିଶାର ଯିଏକି ଝାଡ଼ଖଣ୍ଡ ସହିତ ତା ସୀମାଟାକୁ ସେୟାର କରୁଛି। ମନେ ରହିଲା ନା ମନେ ରହିଲାନି କୁହନ୍ତୁ? ଦେଖନ୍ତୁ, ସୁନ୍ଦରଗଡ଼ ଆମର, ସୁନ୍ଦରଗଡ଼ ନୋଟ୍ କରନ୍ତୁ, ସୁନ୍ଦରଗଡ଼ ଯିଏକି ଆମର ଝାଡ଼ଖଣ୍ଡ ସହିତ ତାର ସୀମାଟାକୁ ବାଣ୍ଟୁଛି, ୱିଥ୍ ଛତିଶଗଡ଼ ସହିତ ବି ତାର ସୀମାଟାକୁ ବାଣ୍ଟୁଛି। ବୁଝିପାରିଲେ? ଏବଂ ମାଲକାନଗିରି ଆମର ଆନ୍ଧ୍ରପ୍ରଦେଶ ସହିତ ତାର ସୀମା ବାଣ୍ଟୁଛି, ୱିଥ୍ ଛତିଶଗଡ଼ ସହିତ ବି ମଧ୍ୟ ତାର ସୀମାଟାକୁ ବାଣ୍ଟୁଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which of the following district of Odisha share its boundary with Chhattisgarh? କୁହନ୍ତୁ, ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା କ'ଣ କରୁଛି ନା ଛତିଶଗଡ଼ ସହିତ ଯାଇକି ତାର ବର୍ଡ଼ରଟାକୁ କ'ଣ କରୁଛି ନା ବର୍ଡ଼ରଟାକୁ ଯାଇକି ବାଣ୍ଟୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନିମ୍ନଲିଖିତ ମଧ୍ୟରୁ ଯେ କି ଆମର କେଉଁ ଡିଷ୍ଟ୍ରିକ୍ଟଟା ଛତିଶଗଡ଼ ସହିତ ତାର ବାଉଣ୍ଡ୍ରିଟାକୁ ବାଣ୍ଟୁଛି? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8ର? ଆପଣ କହିବେ ଅପସନ୍ ବି, ମାଲକାନଗିରି। ମାଲକାନଗିରି ଯିଏକି ତାର ବର୍ଡ଼ରଟାକୁ ଛତିଶଗଡ଼ ସହିତ ଯାଇକି ତାକୁ ବାଣ୍ଟୁଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ମାଲକାନଗିରି, ମନେ ରହିବ ତି? ତାପରେ ଦେଖନ୍ତୁ ରାୟଗଡ଼ା। ରାୟଗଡ଼ା ଯାଇକି କାହା ସହିତ ତାର ବର୍ଡ଼ରଟାକୁ ସେୟାର କରୁଛି? କ'ଣ ହେବ ନା ରାୟଗଡ଼ା ଯାଇକି ଆନ୍ଧ୍ରପ୍ରଦେଶ ସହିତ ଏବଂ ଗଞ୍ଜାମ କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ। ଗଜପତି ବି ସେଇ ମଧ୍ୟ ଆନ୍ଧ୍ରପ୍ରଦେଶ ସହିତ ତାର ବର୍ଡ଼ରଟାକୁ ସେୟାର କରୁଛି, କିନ୍ତୁ ମାଲକାନଗିରି ଯିଏକି ଆମର ଛତିଶଗଡ଼ ସହିତ ତାର ବର୍ଡ଼ରଟାକୁ ସେୟାର କରୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହିଲା କି according to the geographical area, Odisha rank in India.
ଆମେ ଯଦି ଭାରତ ଦୃଷ୍ଟିରୁ ଦେଖିବା, ଭାରତ ଦୃଷ୍ଟିରୁ ଓଡ଼ିଶାର ର୍ୟାଙ୍କ କେତେ? ଯେ କି ଆମର ଏରିଆ ଦୃଷ୍ଟିରୁ କୁହନ୍ତୁ, ଏରିଆ ଦୃଷ୍ଟିରୁ ଭାରତରେ ଓଡ଼ିଶାର ର୍ୟାଙ୍କ କେତେ? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣ କହିବେ ଅପସନ୍ ବି, 8 ନମ୍ବର ସ୍ଥାନ। 8 ନମ୍ବର ର୍ୟାଙ୍କରେ ଯାଇକି ଓଡ଼ିଶା ରହୁଛି ଏରିଆ ଦୃଷ୍ଟିରୁ। ଏବଂ ପପୁଲେସନ୍ ଦୃଷ୍ଟିରୁ କେତେ ନମ୍ବର ର୍ୟାଙ୍କରେ ରହୁଛି ନା ପପୁଲେସନ୍ ଦୃଷ୍ଟିରୁ ଆମର 11ତମ ର୍ୟାଙ୍କ। 11ତମ ର୍ୟାଙ୍କରେ ପପୁଲେସନ୍ ଦୃଷ୍ଟିରୁ ଏବଂ ଏରିଆ ଦୃଷ୍ଟିରୁ ଓଡ଼ିଶା ରହୁଛି 8 ନମ୍ବର ସ୍ଥାନରେ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ କହୁଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ବାସ୍ ଆପଣ ଖାଲି ମନ ଧ୍ୟାନ ସହିତ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what is the rank of Odisha for the largest population of scheduled tribe in India? ST ଜନଜାତି କଥା ପଚାରିଲା, ଠିକ୍ ଅଛି। ST ଜନଜାତିରେ ଯେ କି ଓଡ଼ିଶାର ସ୍ଥାନ କେତେ କୁହନ୍ତୁ, ଓଡ଼ିଶାର ସ୍ଥାନ କେତେ? କ୍ୱେଶ୍ଚିନ୍ ନମ୍ବର 10 କରେକ୍ଟ ଆନ୍ସର୍ ଆପଣ କହିବେ ଅପସନ୍ ବି, 2 ନମ୍ବର ସ୍ଥାନ। 2 ନମ୍ବର ସ୍ଥାନରେ ଯାଇକି ଓଡ଼ିଶା ରହୁଛି। 1 ନମ୍ବର ସ୍ଥାନରେ କିଏ ରହୁଛି ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରହୁଛି ଆମର ST, ଏସ୍ଟିରେ ଯାଇକି 1 ନମ୍ବର ଏବଂ ଓଡ଼ିଶା ରହୁଛି ଆମର 2 ନମ୍ବର ସ୍ଥାନରେ ST ପପୁଲେସନରେ। ଏବଂ ଆପଣ ଏଠି ଏଇଟାକୁ ବି ମନେ ରଖିଥାନ୍ତୁ ଯେ କି ଯଦି ଆପଣଙ୍କୁ ପଚାରିବ ଆମର ମଧ୍ୟପ୍ରଦେଶରେ କେଉଁ ଜନଜାତି ଅଧିକା ଅଛନ୍ତି, ଆପଣ କହିବେ ଯେ କି ST ଜନଜାତି ଅଧିକା ଅଛନ୍ତି, ଯେ କି ଗଣ୍ଡ। ଗଣ୍ଡ ବୋଲି ଗୋଟେ ଜନଜାତି ଅଛି, ସେଇ ଯେ କି ଅଧିକା ଅଛନ୍ତି ଆମର ମଧ୍ୟପ୍ରଦେଶରେ। ଏବଂ ଓଡ଼ିଶାରେ ଆମର କନ୍ଧ ଜନଜାତି ଅଧିକା ଅଛନ୍ତି। ଯଦି ଆପଣଙ୍କୁ ଏକ୍ଜାମରେ ପଚାରିଦେବ ST community ଓଡ଼ିଶାରେ କେତୋଟି ଅଛି, ST community ଆପଣଙ୍କୁ କହିବେ 62। ଏବଂ SC community କେତୋଟି ଅଛି ନା 93। ST ଅଛି 62 ଏବଂ ଆମର SC ଅଛି, ସ୍କିଡ୍ୟୁଲ୍ କାଷ୍ଟ ଅଛି 93। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what percent of the total area, what percent of the total area of India in Odisha? ଯଦି ଆପଣମାନେ ଦେଖି ଜାଣିଲେ କି ଏରିଆ ଦୃଷ୍ଟିରୁ ଓଡ଼ିଶା ଅଛି 8 ନମ୍ବର ସ୍ଥାନରେ, କିନ୍ତୁ ଏଠି କହିଛି କି ପରସେଣ୍ଟେଜ୍, ଯେଉଁ 8 ନମ୍ବର ସ୍ଥାନରେ ରହିଲା କି ଆମର ଓଡ଼ିଶାର ଏରିଆ ରହିଲା ଯେତିକି, ସେ ଦେଖି ତାର କେତେ ପରସେଣ୍ଟ ଓଡ଼ିଶାର କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ଏ, 4.73%। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ କହୁଛି କି Tropic of Cancer passes through which city of Odisha? Cuttack, Bhubaneswar, Puri, none of this above. ଯେ କି ଓଡ଼ିଶାର କେଉଁ ସିଟି ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12ର? ଆପଣ କହିବେ option D, none of the above. କହିବେ ସାର୍, ପ୍ରଥମ କଥା ହେଲା ଆମର ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଇଏ ତ ସିଟି କଥା ଛାଡ଼, ଓଡ଼ିଶା ଦେଇକି ଯାଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ତାହେଲେ ପଚାରିବ ଯଦି ଓଡ଼ିଶା ଦେଇକି ଯଦି ଯାଇନାହିଁ, ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇକି ଯାଇଛି? ଆପଣ କହିବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇକି ଆମର ଆଠଟି ଷ୍ଟେଟ୍ ଦେଇକି ଯାଇଛି। ଆଠଟି ଷ୍ଟେଟ୍ ଦେଇକି ଯାଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ସେ ଷ୍ଟେଟ୍ର ନାଁ ବି ମନେ ରଖନ୍ତୁ। ଗୋଟିଏ ହେଲା ଗୁଜୁରାଟ ଏବଂ ସେକେଣ୍ଡରେ ହେଲା ରାଜସ୍ଥାନ, 3 ନମ୍ବର ସ୍ଥାନରେ ହେଲା ମଧ୍ୟପ୍ରଦେଶ, 4 ନମ୍ବର ସ୍ଥାନରେ ହେଲା ଆମର ଛତିଶଗଡ଼, 5 ନମ୍ବର ସ୍ଥାନରେ ହେଲା ଝାଡ଼ଖଣ୍ଡ, 6 ନମ୍ବର ସ୍ଥାନରେ ହେଲା ୱେଷ୍ଟବେଙ୍ଗଲ, 7 ନମ୍ବର ସ୍ଥାନରେ ହେଲା ତ୍ରିପୁରା, 8 ନମ୍ବର ସ୍ଥାନରେ ହେଲା ମୟୂରଭଞ୍ଜ। ଏଇ ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ଯେଉଁ ଆପଣମାନଙ୍କୁ ମୁଁ କହିଲି, ଗୋଟିଏ ହେଲା ଛତିଶଗଡ଼, ଦେଖନ୍ତୁ ଛତିଶଗଡ଼, ଏବଂ ଆଉ ଗୋଟେ କହିଲି କି ଝାଡ଼ଖଣ୍ଡ, ଏବଂ ଆଉ ଗୋଟେ କହିଲି କି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ଓଡ଼ିଶାର କେଉଁ ସାଇଡ଼୍ରେ ଅବସ୍ଥିତ? ଆପଣ କହିବେ ଓଡ଼ିଶାର ନର୍ଥ ସାଇଡ଼୍ରେ ଅବସ୍ଥିତ, କିନ୍ତୁ ଛତିଶଗଡ଼ଟା ଆମର ୱେଷ୍ଟରେ ଅବସ୍ଥିତ। କହିବ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇକି ସିନା ଯାଇନି, କିନ୍ତୁ ଓଡ଼ିଶାର କେଉଁ ସାଇଡ଼୍ ଦେଇକି ଯାଇଛି? କ'ଣ କହିବେ ନା ଓଡ଼ିଶାର ଯାଇକି north side with west side ଦେଇକି ଯାଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଇଛି, କିନ୍ତୁ ଓଡ଼ିଶାରେ ଯାଇନାହିଁ। ବୁଝିପାରିଲେ? ଏଇ ଆଠଟି ଷ୍ଟେଟ୍ ବି ମନେ ରଖିଥିବେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟି ଷ୍ଟେଟ୍ ଦେଇକି ଯାଇଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ କହୁଛି। Which is the smallest district in Odisha in term of area? Area ଦୃଷ୍ଟିରୁ ଓଡ଼ିଶାର ଯାଇକି ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟର ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ଆପଣ କହିବେ ଅପସନ୍ ସି, ଜଗତସିଂହପୁର। ଜଗତସିଂହପୁର ହେଉଛି ଆମର ଏରିଆ ଦୃଷ୍ଟିରୁ ସବୁଠାରୁ କମ୍। ଏବଂ ସବୁଠାରୁ ବଡ଼ କେଉଁଟା ନା ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼। ହେଲେ ଜଗତସିଂହପୁର ହେଉଛି ସବୁଠାରୁ ଛୋଟ ଏରିଆ ଦୃଷ୍ଟିରୁ ଏବଂ ସବୁଠାରୁ ବଡ଼ ହେଉଛି ଏରିଆ ଦୃଷ୍ଟିରୁ ମୟୂରଭଞ୍ଜ। ସେମିତି ପପୁଲେସନ୍ ଦୃଷ୍ଟିରୁ ଯଦି ପଚାରିବ ସବୁଠାରୁ ବଡ଼ କେଉଁଟା, ଆପଣ କହିବେ ଗଞ୍ଜାମ। ଗଞ୍ଜାମ ହେଉଛି ସବୁଠାରୁ ବଡ଼ ପପୁଲେସନ୍ ଦୃଷ୍ଟିରୁ। ଏବଂ ସବୁଠାରୁ ଛୋଟ କେଉଁଟା ନା ଛୋଟ ହେଉଛି ଆମର ଦେଓଗଡ଼। ଦେଓଗଡ଼ ହେଉଛି ଆମର ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ଛୋଟ।
ତାପରେ ଆମର କ'ଣ ରହିଲା ନା ସାକ୍ଷରତା ହାର। ସାକ୍ଷରତା ହାର ଯଦି ଦେଖିବେ, ଖୋର୍ଦ୍ଧା ହେଉଛି ଆମର ସବୁଠାରୁ ଅଧିକ। ତାପରେ ବାକି ରହିଲା ଆମର କ'ଣ ନା ଆମର ସବୁଠାରୁ ଛୋଟ କେଉଁଟା ନା ନବରଙ୍ଗପୁର। ସାକ୍ଷରତା ହାରରେ ସବୁଠାରୁ କ'ଣ ନା ସବୁଠାରୁ କମ୍ ହେଉଛି କ'ଣ ନବରଙ୍ଗପୁର ଏବଂ ସବୁଠାରୁ ଅଧିକା ହେଉଛି ଆମର ଖୋର୍ଦ୍ଧା। ମନେ ରହିଲା? ତାପରେ ଦେଖିବା ସେକ୍ସ ରେସିଓ। ସେକ୍ସ ରେସିଓ ସବୁଠାରୁ ଅଧିକା କେଉଁଟା ନା ରାୟଗଡ଼ା। ରାୟଗଡ଼ା ହେଉଛି ସେକ୍ସ ରେସିଓରେ ଅଧିକା ଏବଂ ନୟାଗଡ଼ ହେଉଛି ସବୁଠାରୁ କମ୍। କ୍ଲିଅର? ଆପଣ କହିବେ ନାଇଁ, କ୍ଲିଅର ନାହାନ୍ତୁ। ଦେଖନ୍ତୁ, କାହିଁକି ନା ବାକି ରହିଲା କ'ଣ ଡେନ୍ସିଟି। ଡେନ୍ସିଟି ଉପରେ ଯଦି ଆମେ ଦେଖିବା, ଖୋର୍ଦ୍ଧା ହେଉଛି ସବୁଠାରୁ ଅଧିକା। ଡେନ୍ସିଟିରେ ଖୋର୍ଦ୍ଧା ହେଉଛି ଅଧିକା। ବାକି ରହିଲା କନ୍ଧମାଳ। କନ୍ଧମାଳ ହେଉଛି ସବୁଠାରୁ କମ୍। କ୍ଲିଅର? ତାପରେ ଦେଖନ୍ତୁ ଅର୍ବାନ୍ ପପୁଲେସନ୍, ସହରୀକରଣ ଯଦି ପଚାରିବ ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟ ନା ଆପଣ କହିବେ ଖୋର୍ଦ୍ଧା ହେଉଛି ସହରୀକରଣରେ ଅଧିକା। ଆଉ ସବୁଠାରୁ କମ୍ କ'ଣ ନା ବୌଦ୍ଧ। ବୁଝିପାରିଲେ ତ? ଯେ କି ଏଠି ଆମକୁ ପଚାରିଥିଲା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଆପଣ କହିବେ ଯେ କି ଜଗତସିଂହପୁର ହେଇଯିବ। ଅପସନ୍ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। The Tropic of Cancer does not pass through. Tropic of Cancer ଯେ କି କେଉଁଠି ଦେଇକି ଯାଇନାହିଁ, କେଉଁ ଷ୍ଟେଟ୍ ଦେଇକି ଯାଇନାହିଁ? ଆପଣମାନଙ୍କୁ ମୁଁ କହିଛି, ସେ ଆଠଟି ଷ୍ଟେଟ୍ ଦେଇକି ଯେଉଁ ଯାଇଛି, ଆଠଟି ଷ୍ଟେଟ୍ ନାଁ ମନେ ରଖିଦେବେ, ଆପଣଙ୍କୁ ଆନ୍ସର୍ ଦେବାକୁ ସୁବିଧା ହେବ। ଯେମିତିକି ଏବେ କୋଶ୍ଚିନ୍ଟି କରିଦେଇଛି, ଦେଖନ୍ତୁ, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼। ମୁଁ ଆପଣମାନଙ୍କୁ କହିଥିଲି କି ଝାଡ଼ଖଣ୍ଡ ୱିଥ୍ ଆମର ୱେଷ୍ଟବେଙ୍ଗଲଟା ଆମର କ'ଣ ନର୍ଥ ସାଇଡ଼୍ରେ ରହୁଛି ଏବଂ ୱେଷ୍ଟ ସାଇଡ଼୍ରେ ରହୁଛି ଆମର ଛତିଶଗଡ଼। ଯିଏକି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଦେଇକି ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ଏଠି ଆମକୁ ପଚାରିଛି କି କେଉଁ ଷ୍ଟେଟ୍ ଦେଇକି ଯାଇନାହିଁ। ଆପଣ କହିବେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେ କି ଓଡ଼ିଶା ଦେଇକି ଆମର ଝାଡ଼ଖଣ୍ଡଟା କ'ଣ ନା ଆମର ଝାଡ଼ଖଣ୍ଡ ଦେଇକି ଯାଇଛି, କିନ୍ତୁ ଓଡ଼ିଶା ଦେଇକି ଯାଇନାହିଁ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? How many district are there in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, 30ଟି। ଓଡ଼ିଶାରେ ଯାଇକି 30ଟି ଡିଷ୍ଟ୍ରିକ୍ଟ ଅଛି। ଡିଷ୍ଟ୍ରିକ୍ଟ କଥା ଉଠିଛି ମାନେ ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। କୁହନ୍ତୁ, ଆମର ଯେତେବେଳେ ଓଡ଼ିଶାରେ 13ଟା ଡିଷ୍ଟ୍ରିକ୍ଟ ଥିଲା, 13ଟା ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟ କେବେ ହୋଇଥିଲା ନା 1993ରେ 13ଟା ଡିଷ୍ଟ୍ରିକ୍ଟରୁ 30ଟି ଡିଷ୍ଟ୍ରିକ୍ଟ ହୋଇଥିଲା। ଏବଂ ଓଡ଼ିଶାରେ କେତୋଟି ଡିଭିଜନ୍ ଅଛି? ଆପଣ କହିବେ ଓଡ଼ିଶାରେ ଯାଇକି ତିନୋଟା ଡିଭିଜନ୍ ଅଛି। କ'ଣ କ'ଣ? Central Division, Southern Division, Northern Division. Central ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର ଏବଂ ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ମନେ ରହିଲା ହେଡ଼କ୍ୱାର୍ଟର କଥା? ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କଟକ, ନର୍ଥର୍ନ ଡିଭିଜନର ହେଲା ଆମର ସମ୍ବଲପୁର, ସାଉଥର୍ନର ହେଲା ବ୍ରହ୍ମପୁର। କ୍ଲିଅର? ତାପରେ ହେଲା କି ଆମର ସବ୍ ଡିଭିଜନ ଓଡ଼ିଶାରେ କେତୋଟି ଅଛି? ସବ୍ ଡିଭିଜନ କେତୋଟି ନା ସବ୍ ଡିଭିଜନ ଅଛି 58ଟା, ଡିଭିଜନ ଅଛି ଆମର ତିନିଟା। ତାପରେ ବାକି ରହିଲା କ'ଣ ନା ବ୍ଲକ। ବ୍ଲକ ଅଛି ଆମର 314ଟା, ତହସିଲ ଆମର ଅଛି 317ଟା, ମ୍ୟୁନିସିପାଲ ଅଛି ଆମର ପାଞ୍ଚଟା ଏବଂ ମ୍ୟୁନିସିପାଲିଟି ଅଛି କେତେ ନା 48ଟା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ମ୍ୟୁନିସିପାଲ ଅଛି ପାଞ୍ଚଟା, ମ୍ୟୁନିସିପାଲିଟି ଅଛି 48ଟା। ଜମା ବି ଆପଣ ଏହା ଭିତରେ କନଫ୍ୟୁଜନ୍ ବା କନଫ୍ୟୁଜ୍ କରିବେନି। ଦେଖନ୍ତୁ, ଆମର ଯେଉଁ ମ୍ୟୁନିସିପାଲ ପାଞ୍ଚଟା ରହିଲା, ସେ ମ୍ୟୁନିସିପାଲ ବି ନାଁ ମନେ ରଖନ୍ତୁ। ଗୋଟିଏ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲ, ଦ୍ୱିତୀୟରେ ହେଉଛି କଟକ ମ୍ୟୁନିସିପାଲ, ତୃତୀୟରେ ହେଉଛି ଆମର ଭୁବନେଶ୍ୱର ମ୍ୟୁନିସିପାଲ, ଚତୁର୍ଥରେ ହେଉଛି ଆମର ରାଉରକେଲା ମ୍ୟୁନିସିପାଲ, ପଞ୍ଚମରେ ହେଉଛି ଆମର ସମ୍ବଲପୁର ମ୍ୟୁନିସିପାଲ। ଏଇ ପାଞ୍ଚଟା ମ୍ୟୁନିସିପାଲ ଯାଇକି ଆମର ଓଡ଼ିଶାରେ ଅବସ୍ଥିତ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।